ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମାର୍ଚ୍ଚ 9 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆସିଲା ସୁଭଦ୍ରା ଟଙ୍କା 5000। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରରୁ ରାଜ୍ୟର 1,64,000 ମହିଳାଙ୍କୁ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିର 5000 ଟଙ୍କା ପ୍ରଦାନ କରିଛନ୍ତି। ସେହିପରି ଓଡ଼ିଶାର 1,64,000 ମହିଳାଙ୍କ ବ୍ୟାଙ୍କ ଖାତାକୁ ଦୁଇଟି କିସ୍ତିରେ 10,000 ଟଙ୍କା ପ୍ରଦାନ କରାଯାଇଛି। ଏନେଇ ଓଡ଼ିଶାବାସୀକୁ ସମ୍ବୋଧିତ କରି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟରେ 10 ଲକ୍ଷ ମହିଳାଙ୍କୁ ଲକ୍ଷପତି ଦିଦି ଯୋଜନାରେ ସାମିଲ କରିଛନ୍ତି। ଏହି ମହିଳାମାନଙ୍କ ବ୍ୟାଙ୍କ ଖାତାକୁ ଏବେ ଆସିବ 1 ଲକ୍ଷ ଟଙ୍କା। ସେହିପରି ମହିଳାମାନଙ୍କ ସମ୍ପତ୍ତିକୁ ସବୁଠୁ ବଡ଼ ସମ୍ପତ୍ତି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଢ଼ିଲା ଚିନ୍ତା, ଭାରତ ସୀମାରେ ଚୀନର ବୁଡ଼ା ଜାହାଜ। ସେପଟେ ଚୀନ ଏହି ବୁଡ଼ା ଜାହାଜକୁ ସର୍ଚ୍ଚ ଭାବେ ଭାରତ ଉପରେ ବ୍ୟବହାର କରୁଛି। ସେଥିପାଇଁ ଆଲର୍ଟରେ ଅଛି ଏବେ ଭାରତୀୟ ନୌସେନା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗଞ୍ଜାମ ଜିଲ୍ଲାରେ 638 କୋଟିରୁ ଅଧିକ ଟଙ୍କାର ବିକାଶମୂଳକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏହି ଟଙ୍କାରେ ସଡ଼କ ଉନ୍ନତିକରଣ କରାଯିବ, ସେତୁ ନିର୍ମାଣ କରାଯିବ, ସ୍ୱାସ୍ଥ୍ୟ ସେବା କେନ୍ଦ୍ରର ସ୍ଥାପନା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଶଙ୍ଖ ଭବନରେ ନିର୍ମାଣ ହେବ ବିଜୁବାବୁଙ୍କ ପ୍ରତିମୂର୍ତ୍ତି। ଏନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିଛନ୍ତି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ନିଷ୍ପତ୍ତି, ଦେଶରୁ ବିତାଡ଼ିତ ହେବେ ବେଆଇନ ଭାବେ ରହୁଥିବା ବାଂଲାଦେଶୀ। ସେଥିପାଇଁ ଦିଲ୍ଲୀରେ ପୋଲିସର ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରାଯାଇଛି। ଏବେ ଭାରତରେ ଯେଉଁ ବାଂଲାଦେଶୀମାନେ ବେଆଇନ ଭାବେ ରହୁଛନ୍ତି, ସେମାନଙ୍କୁ ଭାରତରୁ ବାଂଲାଦେଶକୁ ପଠାଯିବ ବୋଲି ଖବର ମିଳିଛି। ଏ ଖବର, ଦିନକୁ 27 ଟଙ୍କାରେ ଓଡ଼ିଶାର ମହିଳାମାନେ କ'ଣ କରିବେ? ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପ୍ରଶ୍ନ ପଚାରିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କାରଣ ସୁଭଦ୍ରା ଟଙ୍କା ଭାବେ ଏବେ 5000 ପ୍ରଦାନ କରାଯାଉଛି। ଏହି 5000 ଟଙ୍କାରେ ମହିଳାମାନଙ୍କର ଉନ୍ନତି ହୋଇପାରିବ ନାହିଁ ବୋଲି ବିଜେଡି ସୁପ୍ରିମୋ ନବୀନ କହିଛନ୍ତି। ଖବର, ଇତିହାସରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷା ଦାୟିତ୍ୱରେ ରହିଲେ ଦେଶର ମହିଳା କମାଣ୍ଡୋ। ସେପଟେ ପୁରୁଷ କମାଣ୍ଡୋଙ୍କ ସ୍ଥାନରେ ଏବେ ନରେନ୍ଦ୍ର ମୋଦିଙ୍କୁ ସୁରକ୍ଷା ଦେଉଛନ୍ତି ମହିଳା କମାଣ୍ଡୋ ବୋଲି ଖବର ମିଳିଛି। ଖବର, ଆଜିଠାରୁ ଦେଶରେ ଲାଗୁ ହେଲା ନୂଆ ନିୟମ। ଅନ୍ୟକୁ ସିମ୍ କି ମୋବାଇଲ ଦେଲେ ଆପଣଙ୍କୁ ହେବ 3 ବର୍ଷ ଜେଲ୍। ଅର୍ଥାତ୍ ଯଦି ଆପଣଙ୍କ ସିମ୍ କି ମୋବାଇଲ ଅନ୍ୟ କେହି ବ୍ୟବହାର କରୁଛନ୍ତି, ତେବେ ସେହି ବ୍ୟକ୍ତିଙ୍କର ଭୁଲ ବା ଅପରାଧ ପାଇଁ ଆପଣଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ହେବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂଆ ନିୟମ ଲାଗୁ କରାଯାଇଛି। ପରବର୍ତ୍ତୀ ଖବର, ଆଇପିଏଲ୍ ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସକୁ ଲାଗିଲା ବଡ଼ ଝଟକା। ଆହତ କାରଣରୁ ଚଳିତ ବର୍ଷ ଆଇପିଏଲ୍ ମ୍ୟାଚ୍ ଖେଳିବେ ନାହିଁ ଜସପ୍ରୀତ ବୁମରା ବୋଲି ଖବର ମିଳିଛି। ଖବର, ମହିଳା ଦିବସରେ ଆମେ ଆମର ନାରୀ ଶକ୍ତିକୁ ପ୍ରମାଣ କରିଛୁ। ଆମ ସରକାର ସର୍ବଦା ମହିଳାମାନଙ୍କୁ ସଶକ୍ତ କରିବା ପାଇଁ କାର୍ଯ୍ୟ କରି ଆସୁଅଛି। ଆମର ଯୋଜନା ଏବଂ କାର୍ଯ୍ୟକ୍ରମ ପ୍ରତିଫଳିତ ହେଉଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ କହିଥିବାର ଜଣାପଡ଼ିଛି। ଖବର, ବିପଦରେ ପଡ଼ିଛି ଭାରତର ଧନୀ ରାଷ୍ଟ୍ର ହେବାର ସ୍ୱପ୍ନ। ଭାରତକୁ ଉଚ୍ଚ ଆୟ ସମ୍ପନ୍ନ ଦେଶ ହେବାକୁ ହେଲେ 2047 ସୁଦ୍ଧା 7.8% ଦ୍ରୁତ ଗତିରେ ବିକାଶ କରିବାକୁ ପଡ଼ିବ, ନଚେତ୍ ଭାରତର ଧନୀ ହେବାର ସ୍ୱପ୍ନ ସ୍ୱପ୍ନରେ ରହିଯିବ ବୋଲି ବିଶ୍ୱ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଖବର, ଲାଗୁ ହେଲା ନୂଆ ଯୋଜନା, ମହିଳା ସମୃଦ୍ଧି ଯୋଜନା। ଦିଲ୍ଲୀରେ ରହୁଥିବା ମହିଳାମାନଙ୍କୁ ଏବେ ପ୍ରତ୍ୟେକ ମାସରେ 2500 ଟଙ୍କା ପ୍ରଦାନ କରାଯିବ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀର ମହିଳାଙ୍କୁ 2500 ଟଙ୍କା ପ୍ରଦାନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଚାମ୍ପିୟନ ଟ୍ରଫିରେ ଫାଇନାଲ ଫାଇଟ୍। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ ଫାଇନାଲ ମୁକାବିଲା। ସେପଟେ ଦୁବାଇର ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ପିଲାଙ୍କୁ ଗେମ୍ ଖେଳିବା ପାଇଁ ଦେଉଛନ୍ତି କି ମୋବାଇଲ? ଆଖି ପିଛୁଳାକେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ସବୁ ଟଙ୍କା ହୋଇଯିବ ଖାଲି। ସାଇବର ଠକମାନେ ଏବେ ଅଜଣା ଲିଙ୍କ ପଠାଇ ଗେମ୍ ଡାଉନଲୋଡ୍ କରିବା ପାଇଁ କହୁଛନ୍ତି। ଯଦି ଆପଣ ଏହି ଲିଙ୍କରେ କ୍ଲିକ୍ କରିବେ ତେବେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ ବୋଲି ଖବର ମିଳିଛି। ଖବର, ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ ଚାହୁଁଛି ଭାରତୀୟ ଜନତା ପାର୍ଟି। କାରଣ ବିବାଦୀୟ ବୟାନ ଦେଲେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଓଡ଼ିଶାରେ ମିଶିବା ଆମର ସମ୍ପୂର୍ଣ୍ଣ ଭୁଲ ଥିଲା ବୋଲି କହିଲେ ଜୟନାରାୟଣ ମିଶ୍ର। ସେହିପରି ଓଡ଼ିଶାଠୁ ଅଲଗା ହୋଇ ପଶ୍ଚିମ ଓଡ଼ିଶାକୁ ସ୍ୱତନ୍ତ୍ର କୋଶଳ ରାଜ୍ୟ କରିବା ପାଇଁ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ଦାବି କରିଥିବାର ଖବର ମିଳିଛି। ଖବର, ନାବାଳିକାଙ୍କ ଓଠକୁ ଛୁଇଁବା ଅପରାଧ ନୁହେଁ ବୋଲି ହାଇକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ସେପଟେ କୋର୍ଟ କହିଛନ୍ତି, ଜଣେ ନାବାଳିକାଙ୍କ ଓଠକୁ ଛୁଇଁବା ବା ଚିପିବା କୌଣସି ଅପରାଧ ନୁହେଁ। ଯଦି ବ୍ୟକ୍ତି ଜଣକ କିଛି ଲାଳସା ନ ରଖି ଏପରି କରିଥାନ୍ତି, ତେବେ ଏହା ଅପରାଧ ନୁହେଁ ବୋଲି ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ପ୍ରତୀକ୍ଷାର ଘଟିଲା ଅନ୍ତ। ଜାଗୃତିଙ୍କୁ ବିବାହ କରିବେ ଅଲିଉଡ ଅଭିନେତା ତଥା ପୂର୍ବତନ ସାଂସଦ ଅନୁଭବ ମହାନ୍ତି। ଏନେଇ ଉଭୟଙ୍କ ମଧ୍ୟରେ ନିର୍ବନ୍ଧ ଶେଷ ହୋଇଛି। ଆସନ୍ତା 11 ତାରିଖରେ ଜାଗୃତିଙ୍କୁ ବିବାହ କରିବେ ଅନୁଭବ ମହାନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯେଉଁ ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିର 5000 ଟଙ୍କା ମିଳିନି, ସେମାନେ କରନ୍ତୁ ଏହି କାମ, ସେମାନଙ୍କୁ ମଧ୍ୟ ମିଳିବ ସୁଭଦ୍ରା ଟଙ୍କା। ଏନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେପଟେ ଯେଉଁମାନଙ୍କର ଏବେ ଟଙ୍କା ଆସିନି କିମ୍ବା ଯେଉଁମାନଙ୍କ ଫର୍ମ ରିଜେକ୍ଟ ହୋଇଯାଇଛି, ସେମାନେ ତୁରନ୍ତ ବ୍ଲକ ଅଫିସକୁ ଯାଇ ଭେରିଫିକେସନ କରନ୍ତୁ। ଭେରିଫିକେସନ କଲା ପରେ ସେମାନଙ୍କ ଖାତାକୁ ସୁଭଦ୍ରା ଟଙ୍କା 5000 ଯିବ। ଏପରି କାଲି ଦ୍ୱିତୀୟ ଶନିବାର ଥିବାରୁ ଅନେକ ବ୍ୟାଙ୍କ ବନ୍ଦ ଥିଲା। ସେଥିପାଇଁ ଅନେକ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଆସିନି। ଆପଣ ଅପେକ୍ଷା କରନ୍ତୁ। ଆଜି ଯଦି ଟଙ୍କା ନ ଆସିବ, ତେବେ ସୋମବାର ଦିନ ବ୍ୟାଙ୍କ ଖୋଲିଲେ ଆପଣଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଆସିବ। ତାହା ସହିତ ଅନେକ ମହିଳାଙ୍କୁ ମେସେଜ ଆସିନି, କିନ୍ତୁ ସେମାନଙ୍କ ବ୍ୟାଙ୍କ ଖାତାରେ ଟଙ୍କା ଜମା ହୋଇଯାଇଛି। ସେଥିପାଇଁ ମହିଳାମାନେ ବ୍ୟାଙ୍କ ଷ୍ଟେଟମେଣ୍ଟ ଚେକ୍ କରନ୍ତୁ, ନିଜର ଟ୍ରାଞ୍ଜାକ୍ସନ ଚେକ୍ କରନ୍ତୁ, ଆପଣଙ୍କ ଖାତାକୁ ମଧ୍ୟ ଟଙ୍କା ପହଞ୍ଚା ଯାଇଛି। ଏବଂ କିଛି ମହିଳା ପୂର୍ବରୁ ଗୋଟିଏ ବ୍ୟାଙ୍କ ଖାତାରେ ଡିବିଟି ଲିଙ୍କ କରିଥିଲେ, ଏବେ ଅନ୍ୟ ଏକ ବ୍ୟାଙ୍କ ଖାତାରେ ଡିବିଟି ଲିଙ୍କ କରିଛନ୍ତି। ସେହି ମହିଳାଙ୍କ ବ୍ୟାଙ୍କ ଖାତାକୁ ସୁଭଦ୍ରା ଟଙ୍କା ଯାଇନି, ଯିବାରେ ବିଳମ୍ବ ହେବ ବୋଲି ଉପମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ତାହା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ଆବେଦନ କରିନାହାନ୍ତି, ତୁରନ୍ତ ଆବେଦନ କରନ୍ତୁ, ନିଜର ଡିବିଟି ଲିଙ୍କକୁ କ୍ଲିୟର କରାନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଆଗାମୀ ଦିନରେ ମଧ୍ୟ ସୁଭଦ୍ରା ଟଙ୍କା ମିଳିବ ବୋଲି ଖବର ଆସିଛି। ଖବର, ପୁଣି ଭାରତକୁ ଟାର୍ଗେଟ କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନରେନ୍ଦ୍ର ମୋଦିଙ୍କ ଉଡ଼ିଲା ହୋସ୍। କାରଣ ଆମେରିକା ରାଷ୍ଟ୍ରପତି କହିଛନ୍ତି ଯେ ଯଦି ଭାରତ ଆମେରିକାର ସାମଗ୍ରୀ ଉପରେ ଅଧିକ ଶୁଳ୍କ ଆଦାୟ କରେ, ତେବେ ଭାରତର କୌଣସି ସାମଗ୍ରୀ ଏବେ ଆମେରିକାରେ ବିକ୍ରୟ କରାଯିବ ନାହିଁ। ଚାଇନା ପରି ଭାରତ ଉପରେ ମଧ୍ୟ ଅଧିକ ଟ୍ୟାକ୍ସ ଲାଗୁ କରାଯିବ ବୋଲି ଟ୍ରମ୍ପ ମୋଦିଙ୍କୁ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ତାମିଲନାଡୁ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାରଣ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ। ସେପଟେ ସୀମା ନିର୍ଦ୍ଧାରଣ ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏହି ବୈଠକରେ ଯୋଗ ଦେବା ପାଇଁ ତାମିଲନାଡୁ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଇତିହାସ ରଚିଲା ଭାରତ। ଚନ୍ଦ୍ରରେ ପାଣିର ସନ୍ଧାନ ପାଇଛି ଭାରତର ଚନ୍ଦ୍ରଯାନ 3। ଚନ୍ଦ୍ରରେ ପାଣି ଗଚ୍ଛିତ ଅଛି କି ନାହିଁ, ତାକୁ ନେଇ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ତଥ୍ୟ ପ୍ରକାଶ ପାଉଥିଲା। କିନ୍ତୁ ଏବେ ଚନ୍ଦ୍ରଯାନ 3କୁ ବଡ଼ ସଫଳତା ମିଳିଛି। ଜହ୍ନରୁ ପାଣି ମିଳିଥିବାର ଜଣାପଡ଼ିଛି। ବିବାହ ସିଜନରେ ଲୋକଙ୍କୁ ଲାଗିଲା ବଡ଼ ଝଟକା। ଓଡ଼ିଶାରେ ପୁଣି ବଢ଼ିଲା ସୁନା ଦର। ଓଡ଼ିଶାର ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 80,400 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 87,710 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଓଡ଼ିଶାର ମହିଳା ହେବେ ମାଲାମାଲ, ସେମାନଙ୍କ ବ୍ୟାଙ୍କ ଖାତାକୁ ଯିବ ଲକ୍ଷେ ଟଙ୍କା। ବଡ଼ ଘୋଷଣା କରିଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାରଣ ବ୍ରହ୍ମପୁର ସୁଭଦ୍ରା ଟଙ୍କା ପ୍ରଦାନ କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି ଯେ ସାରା ଦେଶରେ 3 କୋଟି ଲକ୍ଷପତି ଦିଦି ସୃଷ୍ଟି କରାଯିବ। ଓଡ଼ିଶାରେ ପାଖାପାଖି 5 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ମହିଳାମାନଙ୍କୁ ଖୁବ୍ ଶୀଘ୍ର 1 ଲକ୍ଷ ଟଙ୍କା ପ୍ରଦାନ କରାଯିବ, ଯାହାଦ୍ୱାରା ସେମାନେ ଲକ୍ଷପତି ହୋଇପାରିବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ଘୋଷଣା କରିଛନ୍ତି। ଏଣିକି ହ୍ୱାଟ୍ସଆପରେ ମିଳିପାରିବ ସମସ୍ତ ନାଗରିକ ସେବା। ଗୋଟିଏ ହ୍ୱାଟ୍ସଆପ୍ ନମ୍ବର ଜରିଆରେ ଜନ୍ମ ଓ ଆୟ ପ୍ରମାଣପତ୍ର, ଡ୍ରାଇଭିଂ ଲାଇସେନ୍ସ ଓ ସାହାର ଲାଇସେନ୍ସ ଏବଂ ଜାତୀୟ ପରିବାର ମଙ୍ଗଳ ଯୋଜନା ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସରକାରୀ ସେବା ପାଇପାରିବେ ନାଗରିକ। ଓଡ଼ିଶା ସରକାରଙ୍କ ପକ୍ଷରୁ ନୂଆ ହ୍ୱାଟ୍ସଆପ୍ ନମ୍ବର ଜାରି କରିଦିଆଯାଇଛି। ଏହି ନମ୍ବରରେ ସମସ୍ତ ନାଗରିକ ସେବା ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମହିଳାମାନଙ୍କ ଋଣ ଟଙ୍କା ଛାଡ଼ କଲେ ସରକାର। ମହିଳା ଦିବସରେ ଉପକୃତ ହେଲେ ହଜାର ହଜାର ମହିଳା। ସେମାନଙ୍କୁ ଆଉ ବ୍ୟାଙ୍କ ଋଣ ଭରିବାକୁ ପଡ଼ିବ ନାହିଁ। ଗୋଟିଏ ପଟେ ମହିଳା ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ଯୋଜନା ଆରମ୍ଭ କରିଥିବା ବେଳେ ଅନ୍ୟପଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିର 5000 ଟଙ୍କା ପ୍ରଦାନ କରିଛନ୍ତି। ଅନ୍ୟପଟେ ମଧ୍ୟପ୍ରଦେଶ ସରକାର ମହିଳାମାନଙ୍କ ବ୍ୟାଙ୍କ ଋଣ ଟଙ୍କା ଛାଡ଼ କରିଦେଇଛନ୍ତି। ପାଖାପାଖି ହଜାର ହଜାର ମହିଳାମାନଙ୍କ ବ୍ୟାଙ୍କ ଖାତାରୁ ଆଣିଥିବା ଋଣ ଟଙ୍କା 50,000 ଛାଡ଼ କରିଦିଆଯାଇଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ମଧ୍ୟପ୍ରଦେଶ ସରକାର ଭଳି ଓଡ଼ିଶାର ବିଜେପି ସରକାର ମଧ୍ୟ ଓଡ଼ିଶାର ମହିଳାମାନଙ୍କ ବ୍ୟାଙ୍କ ଋଣ ଟଙ୍କା ଛାଡ଼ କରିବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ବର୍ଷିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମାମାନଙ୍କୁ ବିଭ୍ରାନ୍ତ କରିବାକୁ ବିଜେପିର ଅପଚେଷ୍ଟାକୁ ବିରୋଧ କରିବା ପାଇଁ ନବୀନ ପଟ୍ଟନାୟକ ସାରା ଓଡ଼ିଶାର ମହିଳାମାନଙ୍କୁ ଆହ୍ୱାନ ଦେଇଛନ୍ତି। 24 ବର୍ଷରେ ବିଜେଡି ମହିଳାମାନଙ୍କର ବିକାଶ କରିଛି, ବିଜେପି କେବଳ ବଡ଼ ବଡ଼ ପ୍ରତିଶ୍ରୁତି ଦେଉଛି ବୋଲି ନବୀନ ଟାର୍ଗେଟ କରି କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗର୍ଭବତୀ ମହିଳା ଅଧିକ ସମୟ ଫୋନ ବ୍ୟବହାର କରୁଥିଲେ ରୁହନ୍ତୁ ସାବଧାନ, ହୋଇଯିବ ଆପଣଙ୍କର ଗର୍ଭ ନଷ୍ଟ। ଆସିଲା ବଡ଼ ରିପୋର୍ଟ। ଗୋଟେ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଯେଉଁ ଗର୍ଭବତୀ ମହିଳାମାନେ ଦୈନିକ 3ରୁ 4 ଘଣ୍ଟା ମୋବାଇଲ ବ୍ୟବହାର କରୁଛନ୍ତି, ସେମାନଙ୍କ ଗର୍ଭ ନଷ୍ଟ ହୋଇପାରେ। ଯଦି ବା ଗର୍ଭପାତ ନ ହୁଏ, ତେବେ ପରବର୍ତ୍ତୀ ସମୟରେ ଜନ୍ମ ଲାଭ କରୁଥିବା ଶିଶୁଙ୍କଠାରେ ମାନସିକ ବିକୃତ ଦେଖାଯିବ ବୋଲି ରିପୋର୍ଟରୁ ବଡ଼ ଖୁଲାସା ହୋଇଛି। ପରବର୍ତ୍ତୀ ଖବର, ଅଯୋଧ୍ୟାରେ ରହିବେ ଅମିତାଭ ବଚ୍ଚନ, ଜମି କିଣିଲେ। ସେପଟେ ବଲିଉଡ ଅଭିନେତା ଅମିତାଭ ବଚ୍ଚନ ରାମନଗରୀ ଅଯୋଧ୍ୟାରେ ପ୍ରାୟ 5069 ବର୍ଗମିଟର ଜମି କିଣିଛନ୍ତି, ଯାହାର ଦାମ ମାତ୍ର 86 ଲକ୍ଷ ଟଙ୍କା ରହିଛି। ଏପଟେ ଏହି ଜମିଠାରୁ ରାମ ମନ୍ଦିର ଦୂରତା ମାତ୍ର 7 କିଲୋମିଟର ରହିଛି। ଅର୍ଥାତ୍ ଅମିତାଭ ବଚ୍ଚନଙ୍କୁ ରାମ ମନ୍ଦିର ପହଞ୍ଚିବା ପାଇଁ ମାତ୍ର 10ରୁ 20 ମିନିଟ୍ ଲାଗିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆହୁରି ଜଳାଇବ ତାତି। ଆଜିଠାରୁ 20 ତାରିଖ ଯାଏଁ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଇବ। ଓଡ଼ିଶାରେ ତାପମାତ୍ରା 4ରୁ 5 ଡିଗ୍ରୀ ବୃଦ୍ଧି ହେବ। ଏବେ ବୌଦ୍ଧ, ଝାରସୁଗୁଡ଼ା, ସୁନ୍ଦରଗଡ଼ରେ 36 ଡିଗ୍ରୀ ପାର କରିଛି ତାପମାତ୍ରା। ଆଗାମୀ ଦିନରେ ଅନୁଗୁଳ, ବଲାଙ୍ଗୀର, ସମ୍ବଲପୁର, ବୌଦ୍ଧ, ଝାରସୁଗୁଡ଼ାରେ ତାପମାତ୍ରା 40 ଡିଗ୍ରୀ ପାର କରିବ ବୋଲି ପାଣିପାଗ କେନ୍ଦ୍ରରୁ ଚେତାବନୀ ଦିଆଯାଇଛି। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ରାହୁଲ ଗାନ୍ଧୀ। ଏବେ କଂଗ୍ରେସରୁ ଅନେକ ବଡ଼ ନେତାକୁ ବାହାର କରିଦିଆଯିବ, ଏନେଇ ଘୋଷଣା କଲେ ରାହୁଲ ଗାନ୍ଧୀ। କାରଣ କଂଗ୍ରେସର ଅଧିକ ନେତା ବିଜେପି ସହିତ ଯୋଗାଯୋଗରେ ଅଛନ୍ତି। ତେଣୁ ଗୁଜୁରାଟ ନିର୍ବାଚନ ପୂର୍ବରୁ ଗୁଜୁରାଟର ବଡ଼ ବଡ଼ କଂଗ୍ରେସ ନେତାକୁ ଦଳରୁ ବାହାର କରିଦିଆଯିବ ବୋଲି ଖବର ମିଳିଛି। ଚାମ୍ପିୟନ ଟ୍ରଫି ଜିତିଲେ ମାଲାମାଲ ହେବେ ଖେଳାଳି, ଏତିକି ଟଙ୍କା ମିଳିବ ପୁରସ୍କାର। ସେପଟେ ଆଜି ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଯେଉଁ ଦଳ ଫାଇନାଲ ମ୍ୟାଚ୍ରେ ବିଜୟୀ ହେବ, ସେହି ଦଳକୁ 19 କୋଟି 48 ଲକ୍ଷ ଟଙ୍କା ମିଳିବ। ସେହିପରି ଚାମ୍ପିୟନ ଟ୍ରଫିରେ ରନର୍ସ ହୋଇଥିବା ଦଳକୁ 9 କୋଟି 74 ଲକ୍ଷ ଟଙ୍କା ମିଳିବ। ସେମିଫାଇନାଲ ହାରିଥିବା ଦୁଇଟି ଟିମ୍କୁ 4 କୋଟି 87 ଲକ୍ଷ ଟଙ୍କା ମିଳିବ। ଏହା ସହିତ ଟୁର୍ଣ୍ଣାମେଣ୍ଟରେ ପଞ୍ଚମ ଓ ଷଷ୍ଠ ସ୍ଥାନରେ ଥିବା ଟିମ୍କୁ 3 କୋଟି 4 ଲକ୍ଷ ଟଙ୍କା, ସପ୍ତମ ଓ ଅଷ୍ଟମ ସ୍ଥାନରେ ଥିବା ଟିମ୍କୁ 1 କୋଟି 40 ଲକ୍ଷ ଟଙ୍କା ମିଳିବ ବୋଲି ଆଇସିସିଆଇ ଘୋଷଣା କରିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 10 ତାରିଖରୁ ପିଜି ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ମେ ଦ୍ୱିତୀୟ ସପ୍ତାହରେ ଏକକ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ସେହିପରି ଜୁଲାଇ 10 ତାରିଖ ସୁଦ୍ଧା ପାଠପଢ଼ା ଆରମ୍ଭ ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ିବ ଫିଫା ବିଶ୍ୱକପର ଆକାର। ଫୁଟବଲ ମହାକୁମ୍ଭକୁ ଅଧିକ ପରିବ୍ୟାପ୍ତ କରାଯିବ। ଅଧିକ ଦଳ ବିଶ୍ୱକପ୍ ଖେଳିବାର ସୁଯୋଗ ପାଇବ। ଏନେଇ ଫିଫା ବୋର୍ଡ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସେପଟେ 2030 ବିଶ୍ୱକପରେ 64 ଦଳ ସାମିଲ ହେବ ବୋଲି ଖବର ମିଳିଛି। ଏବେ ଭାଙ୍ଗିବେ ତାଜମହଲ। ସେପଟେ ନାମ ପରିବର୍ତ୍ତନକୁ ନେଇ ବିଜେପି ଉପରେ ବର୍ଷିଛି ଆମ୍ ଆଦମୀ ପାର୍ଟି। ମୋଗଲ ଶାସକଙ୍କ ନାମରେ ନାମିତ ରାସ୍ତା ଓ କୋଠାର ନାମ ପରିବର୍ତ୍ତନ କରୁଛି ବିଜେପି। କେବେ ତାଜମହଲ ଭାଙ୍ଗିବ, ସେ ନେଇ ମୋଦିଙ୍କୁ ପ୍ରଶ୍ନ ପଚାରିଛି ଆମ ଆଦମୀ ପାର୍ଟି ବୋଲି ଖବର ମିଳିଛି। ଖବର, 11 ତାରିଖରେ ନିର୍ବାଚନ କମିଶନଙ୍କ ସହ ଆଲୋଚନା କରିବ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବିଜୁ ଜନତା ଦଳ। ସେପଟେ ଗତ ସାଧାରଣ ନିର୍ବାଚନରେ ହୋଇଥିବା ଅନିୟମିତତା ଅଭିଯୋଗ ପ୍ରସଙ୍ଗରେ ଆସନ୍ତା 11 ତାରିଖରେ ନିର୍ବାଚନ କମିଶନଙ୍କ ସହ ଆଲୋଚନା କରିବେ ବିଜେଡିର 7 ଜଣ ସାଂସଦ ବୋଲି ଖବର ମିଳିଛି। ଖବର, ବିଭିନ୍ନ ପଦବୀ ଓ କୃତିତ୍ୱ ହାସଲ କରିଥିଲେ ମଧ୍ୟ ସବୁକିଛି ଉପରେ ସମସ୍ତେ ଜଣେ ମହିଳା ଭାବେ ଗର୍ବିତ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତାହା ସହିତ ଓଡ଼ିଶାର ମହିଳାମାନଙ୍କୁ ସଶକ୍ତ କରାଯିବ, ଓଡ଼ିଶାର ମହିଳାମାନଙ୍କୁ ଆଗକୁ ନିଆଯିବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଗ୍ନିବୀର ଏକ ବଡ଼ ସଫଳତା, ଆମକୁ ମିଳୁଛନ୍ତି ସବୁଠାରୁ ଶ୍ରେଷ୍ଠ ଯୋଦ୍ଧା ବୋଲି ଭାରତୀୟ ନୌସେନାର ମୁଖ୍ୟ ସୂଚନା ଦେଇଛନ୍ତି। ତାହା ସହିତ ଆଗାମୀ ଦିନରେ ଅଧିକ ଅଗ୍ନିବୀରକୁ ନିଯୁକ୍ତି ଦିଆଯିବ ବୋଲି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ନୂଆ ଷ୍ଟେସନରୁ ତିନୋଟି ଗୁରୁତ୍ୱପୂର୍ଣ୍ଣ ଟ୍ରେନ୍ ସେମାନଙ୍କ ଯାତ୍ରା ଆରମ୍ଭ ଓ ଶେଷ କରିବେ। ଖୁବ୍ ଶୀଘ୍ର ଭୁବନେଶ୍ୱରରୁ ମୁମ୍ବାଇ କୋଣାର୍କ ଏକ୍ସପ୍ରେସ, ଭୁବନେଶ୍ୱର ସିକନ୍ଦରାବାଦ ବିଶାଖା ଏକ୍ସପ୍ରେସ ଏବଂ ଭୁବନେଶ୍ୱର ବିଶାଖାପାଟଣା ଇଣ୍ଟରସିଟି ଏକ୍ସପ୍ରେସକୁ ଅନ୍ତର୍ଭୁକ୍ତ କରାଯିବ, ଯାହାଦ୍ୱାରା ଖୋର୍ଦ୍ଧା ଏବଂ ଓଡ଼ିଶାର ବାସୀ ଉପକୃତ ହେବେ ବୋଲି ଖବର ମିଳିଛି। ସୁଭଦ୍ରା ଟଙ୍କା ଦେଇ ନବୀନଙ୍କ ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମ ସରକାର 9 ମାସରେ ଅଧିକ କାମ କରିଛି। ସେମାନଙ୍କୁ କୁହନ୍ତୁ ଯେ 24 ବର୍ଷରେ ଯେଉଁ ସରକାର ମହିଳାମାନଙ୍କ ପାଇଁ କେବଳ ସ୍ଲୋଗାନ ଦେଉଥିଲେ, ମୋହନ ସରକାର କ୍ଷମତାକୁ ଆସିବାର ମାତ୍ର 24 ମିନିଟ୍ ମଧ୍ୟରେ ଐତିହାସିକ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରି ମହିଳାମାନଙ୍କୁ ସଶକ୍ତ କରାଇଛନ୍ତି। ସୁଭଦ୍ରା ଯୋଜନାରେ 1 କୋଟି ମହିଳାଙ୍କୁ ଟଙ୍କା ମିଳିଛି ଏବଂ ପୂର୍ବର ନବୀନ ସରକାର ସମ୍ପୂର୍ଣ୍ଣ ବିଫଳ ଥିଲେ ମହିଳାମାନଙ୍କ ଉନ୍ନତି ଓ ବିକାଶ କରିବାରେ ବୋଲି ନବୀନଙ୍କୁ ଟାର୍ଗେଟ କରି କହିଛନ୍ତି ମୋହନ ମାଝୀ। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।